ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଜାମ୍ମୁ କାଶ୍ମୀରର ପୁଲଓ୍ବାମାରେ ସହିଦ ହୋଇଥିବା ଦୁଇ ଓଡ଼ିଆ ଯବାନ ପ୍ରସନ୍ନ ସାହୁ ଓ ମନୋଜ ବେହେରାଙ୍କୁ ଆର୍ଥିକ ସହାୟତା ଦେଲେ ଓଡ଼ିଆ ଚଳଚ୍ଚିତ୍ର ତାରକା ଅର୍ଦ୍ଧେନ୍ଦୁ। ସହିଦଙ୍କ ଗାଁରେ ପହଞ୍ଚି ସହିଦ ପରିବାର ଲୋକଙ୍କ ହାତରେ ଲକ୍ଷେ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲେ ଅର୍ଦ୍ଧେନ୍ଦୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟତୀତ କିଛି ଘରୋଇ କମ୍ପାନୀ ଏବଂ ବଲିଉଡ ଅଭିନେତା ଅଭିନେତ୍ରୀ ଏବଂ ଭାରତୀୟ କ୍ରିକେଟରମାନେ ପୁଲଓ୍ବାମା ସହିଦମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଏକମାତ୍ର ଓଡ଼ିଆ ସିନେତାରକା ଅର୍ଦ୍ଧେନ୍ଦୁ ସହାୟତା ଅନୁଦାନ ଦେଇ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଏହାସହିତ ଓଲିଉଡକୁ ମଧ୍ୟ ଗୌରବାନ୍ବିତ କରିଛନ୍ତି। ସୂଚନା ଅନୁସାରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 44 ଜଣ ସିଆରପିଏଫ ଯବାନଙ୍କ ମଧ୍ୟରୁ ଦୁଇ ଓଡ଼ିଆ ଯବାନ ସହିଦ ହୋଇଥିଲେ। ସେମାନେ ହେଲେ ଜଗତସିଂହପୁରର ପ୍ରସନ୍ନ ସାହୁ ଓ ନିଆଳି ଥାନା ଅନ୍ତର୍ଗତ ରତନପୁର ଗାଁର ମନୋଜ ବେହେରା। ଏହି ଦୁଇ ସହିଦଙ୍କୁ ସହାୟତା ଦେଇଥିଲେ ଚଳଚ୍ଚିତ୍ର ଅଭିନେତା ଅର୍ଦ୍ଧେନ୍ଦୁ। ନିକଟରେ ବ୍ଲାକମେଲର ନାୟିକା ସାଜିଥିଲେ। ଚଳଚ୍ଚିତ୍ରରେ ନିଜର ଅଭିନୟ ଜାରି ରଖୁଥିବା ଅର୍ଦ୍ଧେନ୍ଦୁଙ୍କ ଭିତରେ ଦେଶପ୍ରେମ ଓ ସମାଜସେବା ମନୋଭାବ ରହିଛି ଜାଣି ସହିଦଙ୍କ ଗାଁ ଲୋକ ବହୁତ ଖୁସି ହୋଇଥିଲେ ଏବଂ ଏହି ଖବର ଶୁଣି ପୋଲସରା ଅଞ୍ଚଳରେ ବି ଅର୍ଦ୍ଧେନ୍ଦୁ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି।
भाजी, हमारे कन्नड़ा स्टार का गणेश गणेश लग रहा है, बाल आगे आगे इसका।
ଯଦି ମୋତେ କେବେ ବି କିଛି ହେଇଯାଏ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ନ ଦେଖିଲେ ବୋଉ ମାରିବ।
ଦେଖନ୍ତୁ ଏ ବର୍ଷର musical hit Dabur Red Gel presents Blackmail. Deepavali ଧମାକା ଆସନ୍ତା ରବିବାର।